ଯେମିତି କ୍ଷିତିଶ ଭାଇ ଭାଉଜକୁ ଦେଖିପାରୁନି, ମୁଁ ସେମିତି ତାଙ୍କୁ ଦେଖିପାରିନଥିଲି। ମୁଁ କଣ୍ଟ୍ରୋଲରେ ରହିଯାଉଛି ବୋଧେ।
ସ୍ତ୍ରୀ ସ୍ୱାମୀ କଥାରେ ଚାଲିବାଟା ଠିକ୍, ତା ବୋଲି ଯେ ତା ଇଣ୍ଡିପେଣ୍ଡେଣ୍ଟ ଛଡ଼େଇ ନେବା। ସେ ମୋ କଥାରେ ଚାଲେ, ମୁଁ ବି ତା କଥା ଟିକେ ମାନେ। ବହୁତ ଖୁସି, ବହୁତ ଖୁସି। ବହୁତ ଦିନର ଅପେକ୍ଷା ଥିଲା ଭାଇର ବାହାଘର ପାଇଁ। ଆମେ ବହୁତ ଖୁସି ଅଛୁ। ଆପଣ ତ ଦେଖିପାରୁଥିବେ ଆମ ଡ୍ୟାନ୍ସ, ଆମେ କେତେ ଖୁସି ଅଛୁ। ଖୁସିଟା କହିହେବନି କେତେ ଖୁସି ଅଛି।
ଇଏ ଭାଉଜଙ୍କର ସବୁଠୁ ଭଲ ଗୁଣ କୋଉଟା?
ସବୁ ଗୁଣ ଭଲ। ଭାଇ ଦେହ ଯେତେବେଳେ ଖରାପ ଥିଲା, ସେତେବେଳେ ତା ପାଖରେ ଠିଆ ହେଲେ, ଖରାପ ସମୟରେ ସେ ଠିଆ ହେଇଛନ୍ତି, ସେଇଟା ସବୁଠୁ ବଡ଼ କଥା।
ଭାଇ, ଆପଣ ତ ବାହାଘରକୁ ଡାକିଲେନି।
ମୁଁ ଡାକିଛି, କିନ୍ତୁ ଆପଣମାନେ ଯାଇପାରିନାହାନ୍ତି।
ନା, ଜମା ଡାକିନାହାନ୍ତି।
ନାଇଁ, ଡାକିଛି, ଡାକିଛି।
ଯେ ଏତେ ସୁନ୍ଦର ଫିଗର କେମିତି ପାଇଲେ?
ଭଗବାନଙ୍କର ଦାନ।
ଆମେ ତ ଯାତ୍ରା ମଞ୍ଚରେ କେବେ ଏକାଠି ବାଇଟ୍ ନେଇପାରିଲୁନି, ଆଜି ଭାଇ ବାହାଘରରେ ରହୁଛୁ। ଆଜି କେତେ ପ୍ରିପାରେସନ ହେଇଛି ଭାଇ ବାହାଘର?
ବହୁତ ବହୁତ ଆଗରୁ, ଯେବେଠୁ ଜାଣିଲୁଣି ଭାଇ ବାହାଘର ହବ, ବହୁତ ପ୍ରିପାରେସନ ଚାଲିଛି, ବହୁତ ବହୁତ କିଛି ଯୋଜନା ଚାଲିଥିଲା।
ଆପଣଙ୍କ ପାଇଁ ଏ ଶାଢୀ ଭାଇ ବାଛିଛନ୍ତି?
ସିଏ ମୋ ପାଇଁ ବାଛିଛି କୁର୍ତ୍ତା।
ମୁଁ ତାଙ୍କ ପାଇଁ ବାଛିଛି, ସିଏ କେବେ ମୋ ପାଇଁ ବାଛି ନାହାନ୍ତି।
ସେମ୍ ସେମ୍ କଲର ଲାଗିଲା ତ ସେଥିପାଇଁ ମ୍ୟାଚିଂ କରାହେଲା।
ମ୍ୟାଚିଂ କରାହେଲା। ମୋ ଶାଢ଼ୀ କଲରକୁ ନେଇ ତାଙ୍କ କୁର୍ତ୍ତା କଲର ମ୍ୟାଚ୍ କରାହେଲା।
ଆଜି ଭାଇ ଭାଉଜଙ୍କ ବାହାଘର, ଭାଇ ଭାଉଜ ପାଇଁ କଣ ଗିଫ୍ଟ ଆପଣ ଆଣିଛନ୍ତି?
ଆଜି କ'ଣ ଗିଫ୍ଟ ଦେବୁ? ରିସେପସନ୍ ଦିନ ଗିଫ୍ଟ ଦେବୁ।
ଆମେ ଆମ ନିଜକୁ ଦେଇଦେଲୁ।
ଆପଣଙ୍କର ବାହାଘର ସରିଛି, କ୍ଷିତୀଶ ଭାଇ ବାହା ହଉଛନ୍ତି, କଣ ଟିପ୍ସ ଦେବେ ଆପଣ କ୍ଷିତୀଶ ଭାଇଙ୍କୁ ଯୋଉଟା ସିଏ ପାଳନ କଲେ ତାଙ୍କ ଏଇଟା ଭଲ?
କିଛି ନାହିଁ, ସିଏ ତ ମୋଠୁ ବୟସରେ ବଡ଼, ଜୀବନକୁ ସିଏ ଅଧିକ ଜାଣିଛନ୍ତି ମୋଠୁ। ମୁଁ ତାଙ୍କୁ କ'ଣ କହିବି, ସିଏ ମୋତେ କହିବେ।
ନୂଆ ଭାଇ ଭାଉଜଙ୍କୁ କଣ ଆପଣ ଟିପ୍ସ ଦେବେ ଆପଣଙ୍କ ବୈବାହିକ ଜୀବନ?
କିଛି ନାହିଁ, ମୁଁ ଆଉ ଓଲଟି ତାଙ୍କଠୁ ନେବି ଭାବୁଛି।
କଣ ଟିପ୍ସ ନେବେ?
ଯାହା ଯାହା ଯୋଉଥିପାଇଁ ସେ ଦି ଜଣ ଏତେ, ମାନେ ତାଙ୍କ ଦି ଜଣ ପାଇଁ ଏତେ ଡେଡିକେସନ ହେଇଛନ୍ତି ଯେ ବାକି ଲୋକଙ୍କୁ ସେମିତି ଦିଅନ୍ତୁ।
ଆଜି ସେ ରଶ୍ମିଙ୍କ ପାଖରେ ନାଚୁଥିଲେ, ସେ ନିଜ ବାହାଘରରେ ଏମିତି ଖୁସି ଥିଲେ?
କିଏ ନିଜ ବାହାଘରରେ? ଆମ ଦି ଜଣ ତ ସେତିକି ଟାଇମ୍ ନା।
ଶୁଭାଶିଷ ମହାପାତ୍ର ପିଙ୍କି number one Odisha heroine number one.
ନିଜ ବାହାଘରରେ କେତେ ଖୁସି ଥିଲେ?
ବହୁତ ବହୁତ।
Number one hero and heroine. Subhashish Mahapatra and Pinky ଭାଉଜ ହିରୋଇନ।
ଆଜ୍ଞା। ହଁ, ଷ୍ଟେଜରେ ନାଚିଛନ୍ତି କି ନାହିଁ ମୁଁ ଦେଖିନି, ମୁଁ ତ ଦେଖିନଥିଲି। ଯେମିତି କ୍ଷିତିଶ ଭାଇ ଭାଉଜକୁ ଦେଖିପାରୁନି, ମୁଁ ସେମିତି ତାଙ୍କୁ ଦେଖିପାରିନଥିଲି। ମୁଁ କଣ୍ଟ୍ରୋଲରେ ରହିଯାଉଛି ବୋଧେ।
ବହୁତ ବହୁତ ବହୁତ।
ଆଜି ଇଏ ଭାଇ ଆପଣ ସ୍ୱୀକାର କରିବେ ତାଙ୍କ କଥାକୁ?
ନାଇଁ, କଣ୍ଟ୍ରୋଲ କ'ଣ, ସ୍ତ୍ରୀ ସ୍ୱାମୀ କଥାରେ ଚାଲିବାଟା ଯେହେତୁ ଏ ସମାଜର କଥା, ସ୍ତ୍ରୀ ସ୍ୱାମୀ କଥାରେ ଚାଲିବାଟା ଠିକ୍, ତା ବୋଲି ଯେ ତା ଇଣ୍ଡିପେଣ୍ଡେଣ୍ଟ ଛଡ଼େଇ ନେବା। ସେ ମୋ କଥାରେ ଚାଲେ, ମୁଁ ବି ତା କଥା ଟିକେ ମାନେ।
ଆପଣ ତାଙ୍କ କଥା ଚାଲନ୍ତି?
ଚାଲନ୍ତି ନୁହେଁ, ସେ ଯେଉଁଟା ଭଲ ଲାଗେ ତା କଥା ତା ମାନେ।
କାଲି ସେ ଯଦି କହିବେ ଆପଣ ଯାତ୍ରାକୁ ଯାଆନ୍ତୁନି, ଛୁଟି ନେଇଯାଆନ୍ତୁ, ବିନା ରଜ ଛୁଟିରେ ଆପଣ ନେଇଯିବେ?
ସେ କେବେ ବି କହିବନି ସେ କଥା। ସେ କଥା କେବେ ବି କହିବନି, କାହିଁକିନା ଯାତ୍ରା ମୋର ଜୀବନ, ଯାତ୍ରା ଆଗ,
ଯାତ୍ରା ଯିବ ନା ତାହେଲେ ସ୍ତ୍ରୀ କଣ?
ସ୍ତ୍ରୀ ତାପରେ।
କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ।
କିଛି କଣ୍ଟ୍ରୋଭର୍ସିଆଲ ନାହିଁ।
ଭାଉଜ, ଏଟାକୁ କେମିତି ଆପଣ ଡାଇଜେଷ୍ଟ କେମିତି କରୁଛନ୍ତି?
ନା, ଡାଇଜେଷ୍ଟ ନାହିଁ। ଯେତେବେଳେ ସିଏ ମତେ
ଆଗେ ମୋ ଜୀବନକୁ ଯାତ୍ରା ଆସିଥିଲା, ତାପରେ ସିଏ ଆସିଛି।
ସିଏ ଯେତେବେଳେ ମତେ ଭଲ ପାଇଲେ, କହିଲେ ଦେଖ, ମୁଁ ଯାତ୍ରା ଛାଡ଼ି ପାରିବିନି, ତୁ ଯଦି ମତେ ସେତିକି ଆଡଜଷ୍ଟ କରିକି ରଖି ରହିବୁ ରହ, ନହେଲେ ପଳା।
ଏଇଆ କହିଥିଲେ, ପଳା ବୋଲି କହିଲେ? ଆଁ? ସେଇଟା ଆପଣ କଣ କହିଲେ, ମୁଁ ଯିବିନି?
ମୁଁ କହିଲି ନା, ମୋର ସେତେବେଳେ ଯାତ୍ରା ମୁଁ ଆସିବାର ନଥିଲା ମୋତେ ଯାତ୍ରା, ମୁଁ ସେତେବେଳେ ନୂଆ ଆସିଥିଲି, ମୋତେ କିଛିଟା ଭଲ ଲାଗିନଥିଲା। ତାପରେ ମୁଁ କହିଥିଲି ମୁଁ ରହିଯିବି ବୋଲି। ଯେହେତୁ ଲୋକମାନଙ୍କ ଭଲ ପାଇବା ମିଳିଲା, ମୁଁ ରହିଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ଆଚ୍ଛା, ଭାଇ ଏତେ ଜାଗା ବୁଲନ୍ତି, ହାଇସ୍କୁଲରେ ରୁହନ୍ତି, ମାନେ ସ୍କୁଲ ଘରେ ରହିଯାଆନ୍ତି, କେତେବେଳେ ପଡ଼ିଆରେ ଯାତ୍ରା ପଡ଼େ, କେତେବେଳେ ବହୁତ ସାରା କଷ୍ଟ ସମ୍ମୁଖୀନ କରୁଥିବେ।
କଷ୍ଟ ଯନ୍ତ୍ରଣା।
ଆପଣ କହିନାହାନ୍ତି ମୁଁ ଟିକେ ଯାଉଛି, ତୁମେ ଖାଇବା ଫାଇବା ବନେଇକି ଦେଇଦେବି, ନହେଲେ ଟିଫିନ ପଠେଇ ଦଉଛି?
କେତେବେଳେ? କାହିଁକି? ମୁଁ ତ ତାଙ୍କ ସାଙ୍ଗରେ ରହୁଛି, ମୁଁ କାହିଁକି?
ଆଚ୍ଛା, ଘରକୁ ଯେତେବେଳେ ଆସନ୍ତି କଣ ଖାଇବା ବନେଇକି ଦିଅନ୍ତି?
ଘରେ ମୁଁ ସବୁବେଳେ ସେଠି ବି ବନାଏ, ଏଠି ବି ବନାଏ। ସେ ମୋ ହାତ ରନ୍ଧା ଟିକେ ଭଲ ପାଆନ୍ତି ଖାଇବାକୁ।
କଣଟା ଭଲ ପାଆନ୍ତି ଆପଣ?
ସବୁ ଜିନିଷ ଘର ଖାଇବା।
ଘର ଖାଇବା ଭଲ ପାଆନ୍ତି?
ଯେ ଆପଣ ବରଯାତ୍ରୀରେ ଆସିଥିଲେ, କିଛି ଖାଇନାହାନ୍ତି, ଭାଉଜ ଆପଣ ଖାଇବାକୁ ଆଣିଲେ କି ଦେଲେନି?
ନା, ମୁଁ ଦେଇନି। ମୁଁ ତାଙ୍କୁ କହୁଥିଲି ଖାଇଦିଅ ବୋଲି, ତାଙ୍କ ନାଚି ନାଚି ତାଙ୍କ ପେଟ ପୁରିଗଲାଣି।
ଭାଇ, ମଟନ ଖାଇବେ ମଟନ ଖାଇବେ ନା ଚିକେନ ଖାଇବେ ନା?
ଖୁସି ତ ସବୁଠୁ ବଡ଼ କଥା। ଖାଇବା ବଡ଼ କଥା ନୁହଁ, ବହୁତ ଖୁସି ଅଛୁ ସେଇଟା ବଡ଼ କଥା, ଖାଇବା ତ ପରର କଥା।
ଭାଇ ଆଉ ଭାଇ ହେଇକି ରହିବ ଲାଗୁଛି?
ଭାଇ ଆଗରୁ ଭାଇ ହେଇକି ଥିଲା, ଆଗକୁ ବି ରହିବ, ଜୀବନ ସାରା ରହିବ।
ରହିବ ତ?
ନିଶ୍ଚୟ।
ଆଚ୍ଛା, ହଉ। ନା, ଆପଣ ସ୍ତ୍ରୀଙ୍କ କଥାରେ କାଳେ ଚାଲୁଥିବେ, ସେଥିପାଇଁ କ୍ଷିତୀଶ ଭାଇ କାଳେ ଚାଲିଯିବେ।
ନାଇଁ, କେହି କେବେ ଚାଲିବନି, କାହିଁକିନା ଆମ ମେଣ୍ଟାଲିଟି ସମାନ, ସେଇଥିପାଇଁ ଆମେ ଏକାଠି ଅଛୁ।
ତ ନାଚିନ।
ସେ କେତେ ନାଚିଲ କହିଲ?
ବହୁତ ନାଚିଛି, ଏନ୍ଜୟ ମାନେ ଅଲଗା ପ୍ରକାର। ଦେହ କ'ଣ ହେଇଗଲାଣି ଭାଇ, ପାଣି ପିଇବାକୁ ପାଣି।
ପିୟୁଷ ଭାଇଙ୍କ ବାହାଘରରେ ଥିଲେ?
ହଁ, ଥିଲି, କିନ୍ତୁ ଏତେ ନାଚିନି, କାମଧନ୍ଦାରେ ବ୍ୟସ୍ତତା ଭିତରେ ରହିଯାଇଥିଲି ଆଉ।
ଆଚ୍ଛା, ଆଜି ତାହେଲେ
ହଁ।
ମାନେ ଯୋଉଟା ପିୟୁଷ ଭାଇ ବାହାଘର ଇନକମ୍ପ୍ଲିଟ୍ ଥିଲା, ସେଟା କମ୍ପ୍ଲିଟ୍ ହେଲା ବୋଧେ?
କମ୍ପ୍ଲିଟ୍ ହେଇଗଲା।
କାହା ବାହାଘରରେ ବେଶୀ ଏନ୍ଜୟ କଲେ?
ବାହା ବାହାଘର ତ ସମସ୍ତଙ୍କୁ ଏନ୍ଜୟ କରିଛି, ଏଇଟା କ୍ଷିତି ସାଙ୍ଗରେ ବହୁତ ଏନ୍ଜୟ ଟିକେ ହେଲା। ଆଉ
ପିୟୁଷ ଭାଇଙ୍କ ବାହାଘରରେ ଏନ୍ଜୟ
ଏତେ ହେଇପାରିନଥିଲା, କାମ ବ୍ୟସ୍ତତା ଭିତରେ ରହିଯାଇଥିଲି।
ଆଉ ଆଜି କିଛି ଦାୟିତ୍ୱ ତମେ ନିଭେଇନ କ୍ଷିତୀଶ ଭାଇଙ୍କ ବାହାଘର?
ହଁ, ଦାୟିତ୍ୱ ମାନେ ପିଲାଙ୍କୁ ନେଇକି ଆସିବାଠୁ ଛାଡ଼ିବା ଯାଏଁ ସବୁ ଦାୟିତ୍ୱ ମୋର।
ସେଥିପାଇଁ ଆମକୁ ପଚାରୁନଥିଲ।
ଏ ନା ନା, ସୀମାଦି।
ଆଉ ସେ ଚକୋଲେଟଟା କାହା ପାଇଁ?
ଚକୋଲେଟଟା ଭାଉଜଙ୍କ ପାଇଁ ଆଣିଛି।
ଭାଉଜ କିଏ?
ଭାଉଜ ରଶ୍ମି ଭାଉଜ, ରଶ୍ମି ଭାଉଜ।
ରଶ୍ମି ଭାଉଜଟି?
ହଁ, ନିହାତି ନିହାତି।
ଆପଣ ଭାଉଜ କିଏ?
ହେଇନାହାନ୍ତି ଏପର୍ଯ୍ୟନ୍ତ।
ବିଶାଲ ଭାଇ ଭାଉଜ କିଏ?
ବିଶାଲ ଭାଇ କେହି ନାହିଁ।
ଭାଉଜ କିଏ? ଆମେ ବି ଜାଣିବାକୁ ଚାହୁଁଛୁ ବିଶାଲ ଭାଇଙ୍କ
କେହି ନାହାନ୍ତି, ମିଛ।
ହେଲେ ଆଗେ ନା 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 ନା, ଏ ଭାଇ।
କରିଲେ ଖୁଲାସା ବଡ। କିଏ ହେବ ବିଶାଲଙ୍କ ଭାଉଜ?
ହେଲେ ତମେ ମାନେ ଆଗେ ଜାଣିବ।
କିଏ ହେବ ବିଶାଲଙ୍କ ସ୍ତ୍ରୀ?
ଏ ଡବଲୁ ମ୍ୟୁଜିକ ଷ୍ଟାର୍ଟ।
ନା ନା।
ଏ ଡବଲୁ ମ୍ୟୁଜିକ ଷ୍ଟାର୍ଟ।
ବାସ୍, ଏଇଟା କ୍ଷିତି ସାଇଙ୍କ ଡାଇଲଗ।
ଭାଇ ଭାଇ ଭାଇ।
ସେମିତି କେହି ନାହାନ୍ତି, ଯଦି ଆସିବେ ଆଗେ ଆପଣମାନେ।
ବିଶାଲର ଗର୍ଲଫ୍ରେଣ୍ଡ ଏଇଠି ଅଛି ବୋଲି।
ନା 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 ଭାଇ, ନା ନା, ମିଛ ମିଛ, ଏଇଟା ମିଛ, ଏଇଟା ସତ ନୁହଁ। ନା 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 ଭାଇ, ମିଛ।
ଡିମ୍ପଲ ଅଛି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।